ପ୍ରକାଶ ପାଇସାରିଛି ଯୁକ୍ତ ଦୁଇ କଳା ପରୀକ୍ଷାର ରେଜଲ୍ଟ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇସାରିଛି। ଯେମିତି ବିଭାଗୀୟ ଅଧିକାରୀ ଫଳ ଘୋଷଣା କରୁଥିଲେ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ଆଜି ଅନୁପସ୍ଥିତ ରହିଛନ୍ତି। ବିଭାଗୀୟ ଅଧିକାରୀମାନେ ଆଜି ଉପସ୍ଥିତ ରହିଥିଲେ, ଫଳ ପୁସ୍ତକ ଉନ୍ମୋଚନ କରିଥିଲେ ଏବଂ ଯେଉଁଭଳି ଭାବେ ରେଜଲ୍ଟ ଆସିଛି, ପ୍ଲସ୍ ଯୁକ୍ତ ଦୁଇ କଳାରେ ପାସ୍ ହାର ରହିଛି 82.10%। ଇଏ ଯୁକ୍ତ ଦୁଇ କଳା ପାସ୍ ହାର ରହିଛି 82.10% ଏବଂ 2,13,432 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 1,71,288 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଅର୍ଥାତ୍ ମୋଟାମୋଟି ପାସ୍ ହାର ରହିଛି ଯୁକ୍ତ ଦୁଇ କଳାରେ 82.10% ଏବଂ ଝିଅମାନେ ଆଗରେ ରହିଛନ୍ତି। ପୁଅଙ୍କ ପାସ୍ ହାର ରହିଛି 75.08%। ସେହିପରି ଝିଅମାନେ ପୁଅମାନଙ୍କୁ କାଟି ଆଗକୁ ବଢ଼ିଛନ୍ତି। ପାସ୍ ହାର ରହିଛି ଝିଅମାନଙ୍କର, ଛାତ୍ରୀମାନଙ୍କର ରହିଛି 87.45% ଏବଂ ଫାର୍ଷ୍ଟ ଡିଭିଜନ ପାଇଛନ୍ତି 62,734। 90% ଉପରେ ଯଦିଓ କେତେ ଛାତ୍ରଛାତ୍ରୀ ରହିଛନ୍ତି, 177 ଜଣ 90% ଉପରେ ମାର୍କ ରଖିଛନ୍ତି ଏବଂ ଖୋର୍ଦ୍ଧା ହାଇଏଷ୍ଟ ପରସେଣ୍ଟେଜରେ ଖୋର୍ଦ୍ଧା ରହିଛି, ଲୋଏଷ୍ଟ ପରସେଣ୍ଟେଜରେ ରହିଛି ନବରଙ୍ଗପୁର।